ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ସମ୍ବିଧାନ ନିର୍ମାଣରେ ଜେଫରସନଙ୍କ ପ୍ରୟାସ ସମ୍ପର୍କରେ। ମାନବୀୟ ମୂଲ୍ୟବୋଧକୁ ଗଣତନ୍ତ୍ର ମାଧ୍ୟମରେ ପ୍ରତିଷ୍ଠା କରିବା ପାଇଁ ଆମେରିକାର ସଂଗ୍ରାମୀ ଜେଫରସନ ଯେଉଁ ଅଭିନବ ପ୍ରୟାସ କରିଥିଲେ, ସେହି ପ୍ରୟାସର କିଛି ଅଂଶକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ 1800 ମସିହାରେ ଜେଫରସନ ଜୋନ୍ ଆଦାମଙ୍କଠାରୁ ଜୟଯୁକ୍ତ ହେବା ପରେ କେଉଁ ବିଷୟକୁ ପ୍ରମାଣିତ କରିଥିଲେ? ଉତ୍ତର, ପରାଜିତ ପ୍ରାର୍ଥୀଙ୍କଠାରୁ କ୍ଷମତା ଶାନ୍ତିପୂର୍ଣ୍ଣ ଭାବେ ଜୟଯୁକ୍ତ ପ୍ରାର୍ଥୀଙ୍କ ନିକଟକୁ ହସ୍ତାନ୍ତରିତ ହୋଇଥାଏ। ପ୍ରଶ୍ନ 2, ଜେଫରସନ ଅବ୍ଦ କହିଲେ କ'ଣ ବୁଝ? ଉତ୍ତର, 1800 ମସିହାରୁ 1815 ମସିହା ପର୍ଯ୍ୟନ୍ତ ସମୟକୁ ଜେଫରସନ ଅବ୍ଦ କୁହାଯାଏ। ପ୍ରଶ୍ନ 3, କେଉଁ ସମୟ ମଧ୍ୟରେ ଜେଫରସନଙ୍କ ଅନୁଗାମୀମାନେ ପ୍ରାୟ ଦୁଇ ଗୁଣକୁ ବୃଦ୍ଧି ପାଇଥିଲେ? ଉତ୍ତର, 1800 ମସିହାରୁ 1815 ମସିହା ମଧ୍ୟରେ। ପ୍ରଶ୍ନ 4, ଫ୍ରାନ୍ସର କେଉଁ ଅଞ୍ଚଳକୁ ଜେଫରସନଙ୍କ ଅନୁଗାମୀମାନେ କ୍ରୟ କରି ଅକ୍ତିଆର କରିଥିଲେ? ଉତ୍ତର, ଲୁସିଆନା ଅଞ୍ଚଳକୁ। ପ୍ରଶ୍ନ 5, ଭାରତର କେଉଁ ଅଞ୍ଚଳରେ ଜେଫରସନଙ୍କ ଅନୁଗାମୀମାନେ ଭାରତୀୟ ସଂଯୁକ୍ତ ରାଜ୍ୟଗୁଡ଼ିକୁ ପରାସ୍ତ କରିଥିଲେ? ଉତ୍ତର, ଭାରତର ଉତ୍ତର ପଶ୍ଚିମାଞ୍ଚଳ ଓ ଦାକ୍ଷିଣାତ୍ୟରେ। ପ୍ରଶ୍ନ 6, ଓହିଓ ନଦୀର ଅବବାହିକା ଓ ଆଲବାମା ରାଜ୍ୟର କେଉଁ କେଉଁ ଅଞ୍ଚଳରେ ଜେଫରସନଙ୍କ ଅନୁଗାମୀମାନେ କ୍ଷମତା ବିସ୍ତାର କରିଥିଲେ? ଉତ୍ତର, ଓହିଓ ନଦୀର ଉତ୍ତରାଞ୍ଚଳ ଓ ଆଲବାମା ରାଜ୍ୟର ଦକ୍ଷିଣ ଓ ପଶ୍ଚିମାଞ୍ଚଳରୁ ହ୍ୱାଇଟ୍ ସେଟଲମେଣ୍ଟ ସହର ପର୍ଯ୍ୟନ୍ତ। ପ୍ରଶ୍ନ 7, ଜେଫରସନଙ୍କ ଅନୁଗାମୀମାନେ ଆମେରିକୀୟ ବଣିକମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲେ? ଉତ୍ତର, ସେମାନେ ଭାରତର ପାଶ୍ଚାତ୍ୟ ବଣିକମାନଙ୍କଠାରୁ ଆମେରିକୀୟ ଜାହାଜ ଓ ନାବିକମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ ଓ ସେମାନଙ୍କର ଜାତୀୟ ସମ୍ମାନ ରକ୍ଷା ଦିଗରେ ସାହାଯ୍ୟ କରିଥିଲେ ଏବଂ ଭାରତରେ ଶାସନ କରୁଥିବା ବ୍ରିଟିଶମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା କାରଣରୁ। ପ୍ରଶ୍ନ 8, ଭାରତରେ ଶାସନ କ୍ଷମତାରେ ଥିବା ବ୍ରିଟିଶମାନଙ୍କ ବିରୋଧରେ ଜେଫରସନ ଅନୁଗାମୀମାନେ କାହିଁକି ବିଦ୍ରୋହ କରିଥିଲେ? ଉତ୍ତର, ବାଣିଜ୍ୟ କ୍ଷେତ୍ରରେ ମନମୁଖୀ ଶାସନକୁ ନିୟନ୍ତ୍ରଣ କରି ଆମେରିକୀୟମାନଙ୍କ ଉପରେ ତାର ପ୍ରଭାବକୁ ହ୍ରାସ କରିବା ପାଇଁ। ପ୍ରଶ୍ନ 9, ଥୋମାସ ଜେଫରସନଙ୍କ କେଉଁ ଚିନ୍ତାଧାରା ଆମେରିକୀୟମାନଙ୍କୁ ପ୍ରଭାବିତ କରିଥିଲା? ଉତ୍ତର, ସଂଘୀୟ ସାମ୍ବିଧାନିକ ଚିନ୍ତାଧାରା। ପ୍ରଶ୍ନ 10, କେଉଁ ସମୟ ବେଳକୁ ଥୋମାସ ଜେଫରସନ ଆମେରିକାର ସଂଘୀୟ ସମ୍ବିଧାନକୁ ରଚନା କରିବା ପାଇଁ ଉତ୍ସାହିତ କରିଥିଲେ? ଉତ୍ତର, ଆମେରିକାର ମନ୍ତ୍ରୀ ଭାବରେ ଫ୍ରାନ୍ସରେ ଅବସ୍ଥାନ କରୁଥିବା ସମୟରେ 1787 ଖ୍ରୀଷ୍ଟାବ୍ଦ ବେଳକୁ। ପ୍ରଶ୍ନ 11, ଆମେରିକାର ସଂଘୀୟ ସରକାରୀ କଳକୁ ଥୋମାସ ଜେଫରସନ କିଭଳି ଫ୍ରାନ୍ସରେ ଅବସ୍ଥାନ କରିବା ବେଳେ ନିୟନ୍ତ୍ରଣ କରିଥିଲେ? ଉତ୍ତର, ପତ୍ର ବିନିମୟ ମାଧ୍ୟମରେ। ପ୍ରଶ୍ନ 12, ଥୋମାସ ଜେଫରସନଙ୍କର ଧାର୍ମିକ ବିଶ୍ୱାସ କେଉଁ ମୂଳ ଧର୍ମରୁ ପ୍ରସାରିତ ହୋଇଥିଲା? ଉତ୍ତର, ରକ୍ଷଣଶୀଳ ଖ୍ରୀଷ୍ଟିଆନ ଧର୍ମରୁ। ପ୍ରଶ୍ନ 13, ଥୋମାସ ଜେଫରସନଙ୍କର ଶାସନ ସମ୍ବନ୍ଧୀୟ ଆଦର୍ଶର ତିନୋଟି ମୂଳ ଭିତ୍ତି କ'ଣ? ଉତ୍ତର, ଧର୍ମଶାସ୍ତ୍ର, ଧାର୍ମିକ ଅଧ୍ୟୟନ ତଥା ନୈତିକତା। ପ୍ରଶ୍ନ 14, ଥୋମାସ ଜେଫରସନ କେଉଁ ତିନୋଟି ଦାର୍ଶନିକ ତତ୍ତ୍ୱ ସହ ସୁପରିଚିତ ଥିଲେ, ଯାହାକି ତାଙ୍କୁ ସୁଖଦ ଅନୁଭୂତି ପ୍ରଦାନ କରୁଥିଲା? ଉତ୍ତର, ନିଜ ଚିନ୍ତା ଓ ବିଶ୍ୱାସ ଉପରେ ଆଧାରିତ ଈଶ୍ୱର ବିଶ୍ୱାସ, ଯୁକ୍ତିସଙ୍ଗତ ଧର୍ମ ବ୍ୟବସ୍ଥା ଓ ଏକାତ୍ମକବାଦ ତତ୍ତ୍ୱ ସହ। ପ୍ରଶ୍ନ 15, ଥୋମାସ ଜେଫରସନଙ୍କ ଅନୁଯାୟୀ ଆମେରିକୀୟ ଗଣତନ୍ତ୍ରର ଅନ୍ତଃରାଜନୈତିକ ମୂଲ୍ୟବୋଧ କ'ଣ? ଉତ୍ତର, ସାଧାରଣତନ୍ତ୍ରବାଦ। ପ୍ରଶ୍ନ 16, ଗଣତନ୍ତ୍ରର କେଉଁ କେଉଁ ବିରୋଧାତ୍ମକ ଆଦର୍ଶକୁ ନାଗରିକମାନେ ପ୍ରତିହତ କରିବା ଉଚିତ ବୋଲି ଥୋମାସ ଜେଫରସନ ବିଶ୍ୱାସ କରୁଥିଲେ? ଉତ୍ତର, ଦୁର୍ନୀତି, ରାଜତନ୍ତ୍ର ଓ ଅଭିଜାତତନ୍ତ୍ର। ପ୍ରଶ୍ନ 17, ଜେଫରସନବାଦ କେଉଁ ସମୟରେ ଆମେରିକାରେ ପ୍ରସାର ଲାଭ କରିଥିଲା? ଉତ୍ତର, ଊନବିଂଶ ଶତାବ୍ଦୀର ପ୍ରଥମ 10 ବର୍ଷ ମଧ୍ୟରେ। ପ୍ରଶ୍ନ 18, ଥୋମାସ ଜେଫରସନଙ୍କର ଗଣତନ୍ତ୍ରବାଦ ଜାକ୍ସନଙ୍କର ଗଣତନ୍ତ୍ରବାଦଠାରୁ କିଭଳି ପୃଥକ ଅଟେ? ଉତ୍ତର, ଜେଫରସନଙ୍କ ଗଣତନ୍ତ୍ରବାଦ ଜାକ୍ସନଙ୍କ ଗଣତନ୍ତ୍ରଠାରୁ ଅପେକ୍ଷାକୃତ କମ୍ ଉଗ୍ର ଅଟେ। ପ୍ରଶ୍ନ 19, ଜେଫରସନିଆନ ଗଣତନ୍ତ୍ର ବାସ୍ତବ ପକ୍ଷରେ କେଉଁ ନୀତି ଉପରେ ପର୍ଯ୍ୟବେସିତ? ଉତ୍ତର, ସ୍ମିଥସୋନିଆନ ଅନୁଷ୍ଠାନର କାଳ୍ପନିକ ନୀତି ଉପରେ ପର୍ଯ୍ୟବେସିତ। ପ୍ରଶ୍ନ 20, ଥୋମାସ ଜେଫରସନଙ୍କର ଗଣତନ୍ତ୍ରବାଦର ବୈଶିଷ୍ଟ୍ୟ କେଉଁଥିରୁ ପ୍ରତିପାଦିତ ହୋଇଥାଏ? ଉତ୍ତର, 1776 ମସିହାରେ ସ୍ୱାଧୀନ ଆମେରିକାର ସମ୍ବିଧାନର ମୁଖବନ୍ଧ ରଚନାର ଶବ୍ଦ ସଂଯୋଜନାରୁ। ଆଜି ପାଇଁ ଏତିକି, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।